ବାଣପୁର ବାଲୁଗାଁ ଚିଲିକା ଅଞ୍ଚଳର ଆଞ୍ଚଳିକ ବିଶ୍ଵକର୍ମା ସମିତିର ସାଧାରଣ ସଭା ଅନୁଷ୍ଠିତ। ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର, ବାଲୁଗାଁ ଓ ଚିଲିକା ଆଞ୍ଚଳିକ ବିଶ୍ଵକର୍ମା ସମିତିର ସଭା ବିଜୟ ମହାରଣାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ବାଣପୁର ମା ମେଘାମ୍ବରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗତ 3 ତାରିଖ ଦିନ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ମହାରଣା ସମ୍ପ୍ରଦାୟକୁ ସାମିଲ କରାଯାଇଥିବାରୁ ଆଞ୍ଚଳିକ ବିଶ୍ଵକର୍ମା ସମିତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ଯୋଗଦେଇ ବଢ଼େଇ ସମାଜର ବିଭିନ୍ନ ସମସ୍ୟା ଉପରେ ନିଜର ବକ୍ତବ୍ୟ ରଖିବା ସହ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ ଏବଂ ମହାରଣା ସାମିଲ ହୋଇ ଅଧିକ ବ୍ୟକ୍ତି ଉପକୃତ ହୋଇପାରିବେ, ସେଥିପାଇଁ ସରକାରଙ୍କ ଦୃଷ୍ଟି ଗୋଚର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜିର କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ 500ରୁ ଉର୍ଦ୍ଧ୍ୱ ବିଶ୍ୱକର୍ମା ସମ୍ପ୍ରଦାୟର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟନାରାୟଣ ମହାରଣା, ଲିଙ୍ଗରାଜ ମହାରଣା, ବାବୁଲା ମହାରଣା, ପ୍ରମୋଦ ମହାରଣା, ଶେଷଦେବ ମହାରଣା ପ୍ରମୁଖ ପରିଚାଳନା କରିଥିଲେ।
ଗୋପୀନାଥ ମହାରଣା, ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି। ଆଜି ବାଣପୁର ବାଲୁଗାଁ ଚିଲିକା ବିଶ୍ୱକର୍ମା ସମିତି ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସେମାନଙ୍କର ବିଭିନ୍ନ ଦାବି ନେଇ ମୋତେ ଡାକିଥିଲେ। ମୁଁ ମଧ୍ୟ ବିଶ୍ୱକର୍ମା ବଂଶର ଦାୟାଦ ଅଟେ। ତେଣୁ ଆଜି ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ବିଶ୍ୱକର୍ମା ସମାଜ ସେଥିରୁ ବଞ୍ଚିତ ହେଇଛି। ତେଣୁ ବିଶ୍ୱକର୍ମା କାରିଗରମାନଙ୍କର ବିଭିନ୍ନ ସମସ୍ୟା, କାରିଗରୀ ଭତ୍ତା ଏବଂ ବାର୍ଦ୍ଧକ୍ୟଜନିତ ଭତ୍ତା ଏସବୁ ପ୍ରଦାନ କ୍ଷେତ୍ରରେ ସରକାରଙ୍କ ପକ୍ଷରେ ଏକ ଦାବି ରଖିବା ପାଇଁ ବିଶ୍ୱକର୍ମା ସମିତି ତରଫରୁ ମୋତେ ଅନୁରୋଧ କରାଗଲା। ଗତ ଅଗଷ୍ଟ 3 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱକର୍ମା ସମାଜକୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। ସେଥିରେ ମଧ୍ୟ ପ୍ରତ୍ୟେକ ପରିବାର ଯେଉଁ 2 ଲକ୍ଷ ଟଙ୍କାର ବୀମା ରାଶି ପାଉଥିଲେ, ତାହାକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ସେ ବୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ବିଶ୍ୱକର୍ମା ସମାଜ ତରଫରୁ ଧନ୍ୟବାଦ ଦିଆଗଲା ଏବଂ ଆଗାମୀ ଦିନରେ ଯେଉଁ ସମସ୍ୟା ରହିଛି ବଢ଼େଇ ଜାତିର, ତାକୁ ରାଜ୍ୟ ସରକାରଙ୍କ ପାଖେ ଦୃଢ଼ ଉପସ୍ଥାପନ କରିବା ପାଇଁ ବିଶ୍ୱକର୍ମା ସମିତିରୁ ମୋତେ ଅନୁରୋଧ କରାଯାଇଛି ଏବଂ ମୁଁ ମଧ୍ୟ ତାହା ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଉପସ୍ଥାପନ କରିବି। ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରାୟ 30 ଗୋଟି ଗାଁରୁ 500ରୁ ଉର୍ଦ୍ଧ୍ୱ ବଢ଼େଇ ଜାତି ଭାଇମାନେ ଏକାଠି ହୋଇଛନ୍ତି। ସେମାନଙ୍କର ଦାବି, ସେମାନଙ୍କ ସ୍ୱର କିଭଳି ଭାବରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସେ ଯେଉଁ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇଛନ୍ତି, ତାହା ସେମାନେ ପାଇପାରିବେ, ସେଥିପାଇଁ ଆଜି ଦାବି ରଖିଥିଲେ। ତେଣୁ ବିଶ୍ୱକର୍ମା ସମିତି ତରଫରୁ ମୁଁ ମଧ୍ୟ ସେମାନଙ୍କ ଦାବିକୁ ରାଜ୍ୟ
ମୁଁ ଡାକ୍ତର ଶିବପ୍ରସାଦ ମହାରଣା। ଆଜିର ସଭାର କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଦେବଶିଳ୍ପୀ ବିଶ୍ୱକର୍ମାର ଭାଇମାନେ ଅଛନ୍ତି, ପାଖାପାଖି 30-40 ଖଣ୍ଡ ଗ୍ରାମର ଯେଉଁ ଆମର ବିଶ୍ୱକର୍ମା ଜାତିର ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର, ସେମାନେ ଯେଉଁ ବଞ୍ଚିତ ରହୁଛନ୍ତି ସରକାରଙ୍କର ନ୍ୟାଯ୍ୟ ଅଧିକାର ଠାରୁ, ତାକୁ ଆମେ ଉତ୍ଥାପନ କରିବା ପାଇଁ ଆଜି ଏ ସଭା ଡାକିଛୁ। ଆମର ବିଶ୍ୱକର୍ମା ଭାଇମାନଙ୍କୁ ଆମେ ଡକେଇଛୁ। ଯାହା ହଉ, ବହୁତ ଗୌରବର କଥା, ସବୁ ଭାଇମାନେ ଆଜି ଆମେ ଏକତ୍ରିତ ହେଇଛୁ। ବିଶ୍ୱକର୍ମା ଜାତି ତଥା ଆମର ଯେଉଁ ବୃତ୍ତି, ଆକୁ ନେଇକି ଯେଉଁ ସଂଗ୍ରାମ କରିବାର ଯେଉଁ ଉଦ୍ଦେଶ୍ୟ, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ।
ଆଜି କେତେ ମହାରଣା ଭାଇ ଏକାଠି ହେଉଛନ୍ତି?
400। ଆମର ପାଖାପାଖି 400ରୁ 500 ବର୍ତ୍ତମାନ ମହାରଣା ଭାଇମାନେ ଆଜି ଆମେ ଏକତ୍ରିତ ହେଇଛୁ। 300 ଗାଁର ସମସ୍ତ ଭାଇମାନେ ଆସିଛନ୍ତି, ମୁଖିଆ ମୁଖିଆ ଭାଇମାନେ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଆମର ଯାହା ଦରକାର ନ୍ୟାଯ୍ୟ ଅଧିକାର, ଆମେ ସରକାରଙ୍କୁ ତାହା ଉତ୍ଥାପନ କରିବୁ।
ସରକାର କିଛି ରାଶି ଅଧିକା ଘୋଷଣା କରିଛନ୍ତି, ତାପରେ କ'ଣ କହିବେ?
ନାଇଁ, ସେମିତି କିଛି ତ ମୁଁ ଜାଣିନି। ଆମର ଯେଉଁଟା ବିଶ୍ୱକର୍ମା ସଂଘର ଯେଉଁଠି ଅଛନ୍ତି ସବୁ, ବିଶ୍ୱକର୍ମା ସଂଘ ପାଇଁ ଯାହା ଯାହା ସବୁ ଦରକାର, ଘର ତାଙ୍କ ସଂଘ ପାଇଁ ଯାହା ଯାହା ସବୁ ଶିଳ୍ପ କାର୍ଯ୍ୟକ୍ରମ ପାଇଁ ଯେଉଁ ସବୁ ମାନେ ସରଞ୍ଜାମ ଆବଶ୍ୟକ, କେଉଁଠି କେଉଁଠି ଦେଇଥାଇ ପାରନ୍ତି, ମୁଁ ତ ଭଲ ଭାବରେ ସେମିତି ଜାଣିନି। ତଥାପି ମୁଁ ଯାଇଛି, କେତେଟା ଜାଗାରେ ଦେଖିଛି ମୁଁ, ସରକାରଙ୍କ ତରଫରୁ କେଉଁଠି କେଉଁଠି ହେଇଛି ବିଶ୍ୱକର୍ମା ଗୃହ।
ବାଣପୁରରୁ ସୁଜ୍ଞାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।